ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଧାନସଭାରେ ଉପସ୍ଥାପିତ ହୋଇଛି 2019-2020 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଚଳିତ ଥର ଦୁଇଟି ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ। ଏଥର ବଜେଟ୍ରେ ସାଧାରଣ ବଜେଟ୍ ସହିତ କୃଷି ବଜେଟ୍କୁ ସ୍ୱତନ୍ତ୍ର ଭାବରେ କରାଯାଇଛି। ଆଉ ମୋଟ ବଜେଟ୍ରେ ପରିମାଣ ରହିଛି 1,39,000 କୋଟି ଟଙ୍କା। ବଜେଟ୍ରେ ଶିକ୍ଷା ଓ ଦକ୍ଷତା ବିକାଶ ସହିତ ମଧ୍ୟାହ୍ନ ଭୋଜନ, ଛାତ୍ରବୃତ୍ତି ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ଗୁରୁତ୍ୱ ଦିଆଯାଇଛି।
ଜନସାଧାରଣ ପୁନର୍ବାର ବହୁ ମତଦାନ ସହ ଦୂରଦୃଷ୍ଟି ସମ୍ପନ୍ନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ।
ବିଧାନସଭାରେ 2019-2020 ଆର୍ଥିକ ବର୍ଷ ପାଇଁ ଆସିଲା ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ରାଜ୍ୟ ବଜେଟ୍ ସହ କୃଷି ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥର ମୋଟ ବଜେଟ୍ର ପରିମାଣ ରହିଛି 1,39,000 କୋଟି ଟଙ୍କା। ବଜେଟ୍ରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ଯେଭଳି ହୋଇପାରିବ, ସେ ଦିଗରେ ବ୍ୟବସ୍ଥା କରାଯାଇଛି। କୃଷକ, ଗରିବ ଏବଂ ମହିଳାଙ୍କ ବିକାଶକୁ ଦିଆଯାଇଛି ପ୍ରାଧାନ୍ୟ। ବିଭିନ୍ନ ସମୟରେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବାରୁ ବଜେଟ୍ରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ 4600 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କାଳିଆ ଯୋଜନା, ମହିଳା ଓ ଶିଶୁ ବିକାଶ ସମେତ ପଞ୍ଚାୟତିରାଜ ପ୍ରତିଷ୍ଠାନ ଲାଗି ଅଧିକ ଅର୍ଥ ବରାଦ କରାଯାଇଛି। ସ୍ୱଚ୍ଛ ଭାରତ ମିଶନ ପାଇଁ ବଜେଟ୍ରେ 2800 କୋଟି ଟଙ୍କାର ବ୍ୟବସ୍ଥା ହୋଇଥିବା ବେଳେ ଏସ୍ସି ଏସ୍ଟି ବିକାଶ ପାଇଁ 23,760 କୋଟି ବ୍ୟୟବରାଦ କରାଯାଇଛି। ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 19,492 କୋଟିର ବ୍ୟବସ୍ଥା ହୋଇଛି।
2018-19 ଆର୍ଥିକ ବର୍ଷର ସଂଶୋଧିତ ଅଟକଳ ଅନୁସାରେ ରାଜସ୍ୱ ବଳକା 10,555 କୋଟି ଟଙ୍କା ହେବ ଏବଂ ବିତ୍ତୀୟ ନିଅଣ୍ଟ ସାମଗ୍ରିକ ଘରୋଇ ଉତ୍ପାଦର 2.9 ପ୍ରତିଶତରେ ରହିବ। ଟିକସ ସଂଗ୍ରହ ଓ ସାମଗ୍ରିକ ଘରୋଇ ଉତ୍ପାଦର ଅନୁପାତ ଏବଂ ବର୍ଷ ଶେଷରେ ଋଣ ଭାର ଓ ସାମଗ୍ରିକ ଘରୋଇ ଉତ୍ପାଦର ଅନୁପାତ ଯଥାକ୍ରମେ 6% ଏବଂ 18% ରହିବାର ଆଶା କରାଯାଉଛି। 19-20 ଆର୍ଥିକ ବର୍ଷ ପାଇଁ 1,39,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଉଛି। ବର୍ଗର ଜନସାଧାରଣଙ୍କ ନିକଟରେ ସୁଲଭ ମୂଲ୍ୟରେ ଖାଦ୍ୟ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 1203 କୋଟି ଟଙ୍କା ରଖିଛନ୍ତି ସରକାର। ଏହି ଯୋଜନାରେ ମହିଳାଙ୍କ ପାଇଁ ବୀମା ସହାୟତା ରାଶି 7 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଛଡ଼ା ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ ପାଇଁ ବ୍ୟୟବରାଦ 578 କୋଟି ଟଙ୍କା ହୋଇଥିବା ବେଳେ ଜାତୀୟ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ ଖର୍ଚ୍ଚ ହେବ 1365 କୋଟି ଟଙ୍କା। ମମତା ଯୋଜନା ପାଇଁ 305 କୋଟି ଏବଂ ମିଶନ ଶକ୍ତି ପାଇଁ ବଜେଟ୍ରେ 301 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ଅର୍ଥମନ୍ତ୍ରୀ। ମହିଳା ଓ ଶିଶୁ ବିକାଶ ପାଇଁ 3457 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ 1028 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ସରକାର। ମଧୁବାବୁ ପେନ୍ସନ ଯୋଜନା ପାଇଁ 2120 କୋଟି ଟଙ୍କା ରଖାଯାଇଛି। ଯୋଜନା ଓ ସମନ୍ୱୟ ବିଭାଗ ପାଇଁ 1094 କୋଟି ଟଙ୍କା ରଖାଯାଇଥିବା ବେଳେ ବିଜୁ କେବିକେ ଯୋଜନା ପାଇଁ 120 କୋଟି, ପର୍ଯ୍ୟଟନର ବିକାଶ ପାଇଁ 194 କୋଟି ଏବଂ ଓଡ଼ିଆ ଭାଷାର ଉନ୍ନତି ପାଇଁ ବ୍ୟୟବରାଦ ହୋଇଛି 174 କୋଟି ଟଙ୍କା। ପ୍ରଶାସନିକ ବ୍ୟୟ ଅଟକଳ 57,310 କୋଟି ଟଙ୍କା ରହିଛି। ସେଥିମଧ୍ୟରୁ ଦରମା ପାଇଁ 25,500 କୋଟି ଏବଂ ପେନ୍ସନ ପାଇଁ 13,300 କୋଟି ଟଙ୍କା ରଖାଯାଇଛି।
2019-20 ଆର୍ଥିକ ବର୍ଷର ବଜେଟ୍ ଅଟକଳ। 2019-20 ଆର୍ଥିକ ବର୍ଷ ପାଇଁ ମୋଟ ପ୍ରଶାସନିକ ବ୍ୟୟ ଅଟକଳ 57,310 କୋଟି ଟଙ୍କା ଅଟେ। ତନ୍ମଧ୍ୟରୁ ଦରମା ପାଇଁ 25,500 କୋଟି ଟଙ୍କା, ପେନ୍ସନ୍ ପାଇଁ 13,300 କୋଟି ଟଙ୍କା, ସୁଧ ଦେୟ ପାଇଁ 6,500 କୋଟି ଟଙ୍କା ଏବଂ ପୁଞ୍ଜି ସମ୍ପତ୍ତି ରକ୍ଷଣାବେକ୍ଷଣ ପାଇଁ 4,840 କୋଟି ଟଙ୍କା ଉଦ୍ଦିଷ୍ଟ। ଆର୍ଥିକ ବର୍ଷରେ 20,714 କୋଟି ଟଙ୍କାକୁ ବୃଦ୍ଧି ପାଇଛି, ଯାହା
ବଜେଟ୍ର ପରିମାଣ 1,39,000 କୋଟି ଟଙ୍କା ଥିବାବେଳେ ଏହି ଟଙ୍କା ଆସିବ କେଉଁଠୁ? ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନାରେ ଯାହା ଦର୍ଶାଇଛନ୍ତି, ସେ ଅନୁଯାୟୀ ମୋଟ ରାଜସ୍ୱ ଆୟରୁ ମିଳିବ 1,15,266 କୋଟି ଟଙ୍କା। ବଳକା 23,734 କୋଟି ଟଙ୍କା ଆସିବ ଋଣ ଓ ଅନ୍ୟାନ୍ୟ ସୂତ୍ରରୁ। ଏବେ ନଜର ପକାନ୍ତୁ ମୋଟ ରାଜସ୍ୱ ଆୟର ସୂତ୍ର କ'ଣ। ସେ ଭିତରେ ରହିଛି ରାଜ୍ୟ ସରକାରଙ୍କ ନିଜସ୍ୱ ରାଜସ୍ୱ ଟିକସ, ସେ ବାବଦରେ ଆସିବ 33,000 କୋଟି। ନିଜସ୍ୱ ଅଣଟିକସ ବାବଦରେ ଆସିବ 12,500 କୋଟି। ଆଉ କେନ୍ଦ୍ରୀୟ ଟିକସ ଅଂଶରୁ ଆସିବ 39,207 କୋଟି। ବଳକା 30,559 କୋଟି ଆସିବ କେନ୍ଦ୍ରୀୟ ଅନୁଦାନରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ, ବସନ୍ତ ରଥ, ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।